ମୋ ସହିତ ଜଣେ ଅଭିଭାବକ ଅଛନ୍ତି, ମୁଁ କଥା ହେବା ପାଇଁ ଚାହିଁବି ଯେ ଆପଣ ଜଣେ ଅଭିଭାବକ ଭାବେ ଆପଣଙ୍କ ପିଲାକୁ କେମିତି ଦେଖୁଛନ୍ତି? ଏଇ ଯେଉଁ ନିଷ୍ପତ୍ତି ଆସିଲା 15% ସଂରକ୍ଷଣ ରହିବ, ଆପଣ ପିଲାର ଭବିଷ୍ୟତ କ'ଣ ହେବ ଦେଖୁଛନ୍ତି?
ଆମେ ତ ବହୁତ ଅତ୍ୟନ୍ତ ଖୁସି ଅଛୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏଇ ରାୟ ପାଇଁ, ଯେଉଁଟାକି ଆଜି ଡାକ୍ତରୀ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବହୁତ ଭଲ କଥା। ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
ଆପଣଙ୍କ ପିଲା ଯେଉଁ ପାଠ ପଢୁଛି, କେଉଁ ସ୍କୁଲରେ ପାଠ ପଢୁଛି, ତାର ଭବିଷ୍ୟତ ନେଇକି ଆପଣ ଯେଉଁ ଚିନ୍ତା କରୁଛନ୍ତି, ଏ ଯେଉଁ ନିଷ୍ପତ୍ତି ଆପଣଙ୍କୁ କେତେ ସହଯୋଗ କରିବ?
ଆମର ଏଇ ଜିଲ୍ଲା ସ୍କୁଲ, ବାଲେଶ୍ୱର ଜିଲ୍ଲା ସ୍କୁଲରେ ମୋ ପୁଅ ପଢ଼ୁଛି, ନବମ ଶ୍ରେଣୀରେ ପଢ଼ୁଛି। ସେ ଭବିଷ୍ୟତରେ ଡାକ୍ତରୀ ଆଉ ଇଞ୍ଜିନିୟରିଂ ପାଇଁ ଯଦି ଏଣ୍ଟ୍ରାନ୍ସ ଦେବାକୁ ଯାଏ, ତା ପାଇଁ ଯେଉଁ 15% ଯେଉଁ ସିଟ୍ ରହୁଛି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ, ସେଥିପାଇଁ ବହୁତ ଖୁସିର ବିଷୟ, ଯେଉଁଟାକି ପିଲାମାନେ ଚାହିଁଲେ ବି କିଛି କରିପାରୁନଥିଲେ, ଯେଉଁଟାକି ଆଜି ସେଇ ନିଷ୍ପତ୍ତି ପାଇଁ ଆମେ ବହୁତ ଖୁସି ରହୁଛୁ।
ବହୁତ ଖୁସି ଅଛନ୍ତି ଅଭିଭାବକ ମନରେ। ମୁଁ ଶିକ୍ଷୟିତ୍ରୀଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଆପଣ କ'ଣ ଦେଖୁଛନ୍ତି, ଆପଣ ପିଲାମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ନିଶ୍ଚୟ ଭାବରେ ଏଇଟା ବହୁତ ବଡ଼ ପଦକ୍ଷେପ। ଆମେ ତ ଆଶା କରିବୁ ଏଇଟା ଭଲ ଜଲ୍ଦି ସେ ଫ୍ରୁଟଫୁଲ୍ ହଉ ବୋଲି। ଆଉ ଆମେ ସ୍କୁଲର ଟିଚର ହିସାବରେ ଆମେ ବହୁତ ଟ୍ୟାଲେଣ୍ଟ ପାଇବୁ, କାରଣ ଆମେ ଜାଣିଛୁ ଯେ ସରକାରୀ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ତାଠାରୁ ବେଟର୍ ସେମାନେ ଯେଉଁ ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ଟିକେ ବେଟର୍ ନଲେଜ ସେମାନେ ଗେନ୍ କରନ୍ତି, ତାଙ୍କ ପାଖରେ ବହୁତ ସ୍କୋପ୍ ଥାଏ। ତ ସେଇ ହିସାବରେ ସେମାନେ ଯେହେତୁ ଏଇ ପଦକ୍ଷେପ ଅନୁସାରେ ପଳେଇ ଆସୁଛନ୍ତି ଆମର ସରକାରୀ ସ୍କୁଲକୁ, ତେଣୁ ଆମେ ନିଶ୍ଚୟ ଭାବରେ ବହୁତ ଟ୍ୟାଲେଣ୍ଟ ପାଇବୁ।
ବହୁତ ଟ୍ୟାଲେଣ୍ଟ ପାଇବେ। ଆପଣ ଦେଖୁଛନ୍ତି, ଆପଣ ପିଲାମାନଙ୍କ ଭିତରେ ଆଜି ଯେଉଁ ଦେଖୁଥିଲେ ମିଟିଂରେ ଉତ୍ସାହ କେତେ ଥିଲା?
ଅତ୍ୟଧିକ ମାତ୍ରାରେ ଉତ୍ସାହ। ଗୋଟେ ଐତିହାସିକ ପୂର୍ଣ୍ଣ ଦିନ ଆଜି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି କୃତଜ୍ଞତାର ସହିତ। ଆଉ ଆମେ ସମସ୍ତେ ଆଶାବାଦୀ ଯେ ଆଟଲିଷ୍ଟ ମୁଁ ଆମ ଟିଚର ବନ୍ଧୁମାନଙ୍କୁ ଆମେ ଗୋଟେ କଂଗ୍ରାଚୁଲେସନ୍ ଜଣେଇବି। ଆଟଲିଷ୍ଟ କିଛି ଭଲ ପିଲା ଆମ ପାଖରେ ଅଛନ୍ତି ନିଶ୍ଚିତ, କିନ୍ତୁ କିଛି ଭଲ ପିଲା ଆମେ ପାଇବୁ, ସୋ that ଆମର ପରିଶ୍ରମ ଫଳପ୍ରଦ ହେବ।
ପରିଶ୍ରମ ନିଶ୍ଚିତ ଫଳପ୍ରଦ ହେବ।